ଚିନ୍ତା ବଢ଼ାଉଛି ଏବେ ଏପି ଷ୍ଟ୍ରେନ୍। ପୂର୍ବ ଭାରିଆଣ୍ଟ ଠାରୁ 15 ଗୁଣା ଅଧିକ ପ୍ରାଣଘାତକ। ଆନ୍ଧ୍ରରେ ଚିହ୍ନଟ N440K variant. ଓଡ଼ିଶାକୁ ଲାଗିଥିବା ଆନ୍ଧ୍ର ତେଲେଙ୍ଗାନା ସୀମା ସିଲ୍ କରାଯାଇଛି। ଆନ୍ଧ୍ରରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଚେକ୍ ପୋଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ 12ଟି ରାସ୍ତାକୁ ସିଲ୍ କରିଦିଆଯାଇଛି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କର ଥର୍ମାଲ ସ୍କ୍ରିନିଂ ଚାଲିଛି। କୋଭିଡ ଟେଷ୍ଟ ସହିତ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଉଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଗାଡ଼ି ଛଡ଼ା ଆଉ କାହାରିକୁ ବି ଛଡ଼ାଯାଉ ନାହିଁ।
ପ୍ରଥମେ ତ ଆପଣ ଜାଣିଥିଲେ ଯେ ଆମେ ତିନିଟା ମେନ୍ ବର୍ଡ଼ର ଯେଉଁ ରୁଟ୍ ଥିଲା, ଯେଉଁଥିରେ ଯାତାୟାତ ଗାଡ଼ି ଥିଲା, ବର୍ତ୍ତମାନ ଆମେ ଯେତେ ବି ଛୋଟ ମୋଟ ବି ରାସ୍ତା ଅଛି ତାକୁ ବି ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଜି ସକାଳୁ ଛୋଳା ଆରମ୍ଭ ହୋଇଯାଇଛି। ଯେମିତି ସାନ୍ଧୁବାଡ଼ି ଆପଣଙ୍କର ହେଲା, ଗୁଣୁପୁରରେ ପ୍ରାୟ 7-8ଟା ଜାଗାରେ ଆମେ ବର୍ତ୍ତମାନ ସୀମା ସିଲ୍ କରିଛୁ। ତେଣୁ ଦରକାର ପଡ଼ିଲେ ଆଉ ଯଦି ଅଧିକା କୁଆଡ଼େ ଆମେ କିଛି ଆମ ଦୃଷ୍ଟିକୁ ଆସେ, ଆମେ ସେଥିରେ ମଧ୍ୟ କଡ଼ାକଡ଼ି ଭାବରେ ଆମେ ତାକୁ ଲାଗୁ କରିବୁ।